ଗତକାଲି ସନ୍ଧ୍ୟା 5ଟା ସମୟରେ ଆସିକା ବ୍ଲକ ନଳବଣ୍ଟା ପଞ୍ଚାୟତ ପାଲଟିଗୁଡ଼ା ଗ୍ରାମକୁ ଏକ ଅଜଣା ନାବାଳିକା ଗାଁ ମୁଣ୍ଡରେ ପହଞ୍ଚିଥିଲା। ତାର ଓଠ, ଦୁଇ ହାତ, କହୁଣୀ ଆଦି ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିଲା। ଏହାପରେ ଗ୍ରାମବାସୀ ରୁଣ୍ଡ ହୋଇ ଏହି ନାବାଳିକା ଜଣକୁ ସୁରକ୍ଷା ଦେବା ପାଇଁ ଗ୍ରାମର ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ ଦିଦିଙ୍କୁ ଜଣାଇଥିଲେ। ଅଙ୍ଗନବାଡ଼ି କର୍ମୀ ଜଣକ ମୁଁ ଦୀପାବଳିରେ ବହୁ ଦୂରରେ ଅଛି, ଯାଇପାରିବିନି, ତମେ ଗାଁ ଲୋକେ ରାତିରେ ଗାଁ କୋଠଘରେ ରଖିଦିଅ ବୋଲି ବିତଣ୍ଡା ଯୁକ୍ତି କରିଥିଲେ। ସେହିଭଳି ଗାଁରେ ଥିବା ଆଶାକର୍ମୀଙ୍କୁ ଜଣାଇଥିଲେ ମଧ୍ୟ ସେ ଏହାକୁ ଗୁରୁତ୍ୱ ଦେଇନଥିଲେ। ସିଡିପିଓ ଭାରତୀ ମହାପାତ୍ରଙ୍କୁ ଗ୍ରାମବାସୀମାନେ ବାରମ୍ବାର ଫୋନ୍ ମାଧ୍ୟମରେ ଅବଗତ କରାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସିଡିପିଓ ଫୋନ୍ ଉଠାଇନଥିଲେ। ଏହାପରେ ଆସିକା ବିଡିଓ ଫକୀରଚରଣ ପରିଡ଼ା ଖବର ପାଇ ନାବାଳିକା ଜଣକ ନିରାପଦରେ ରହିବା ପାଇଁ ଗାଁ ଲୋକଙ୍କ ସହାୟତାରେ ଗାଁ ଅଙ୍ଗନବାଡ଼ି ହେଲ୍ପରଙ୍କ ଘରେ ରାତି ସାରା ରଖାଇଥିଲେ। ଏହି ଘଟଣାରେ ଗ୍ରାମବାସୀ ମଧ୍ୟ ରାତି ତମାମ ଉଜାଗର ରହିଥିଲେ। ଗାଁରେ ରାତିସାରା ସିଡିପିଓଙ୍କ ଦାୟିତ୍ୱହୀନତା କାର୍ଯ୍ୟକୁ ନେଇ ଉତ୍ତେଜନା ଲାଗି ରହିଥିଲା। ସକାଳେ ଗ୍ରାମବାସୀ ଏକତ୍ରିତ ହୋଇ ଗାଁ ସଭା ଡାକି ଏହି ଅଜଣା ନାବାଳିକାକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ପାଇଁ ଚାପା ଉତ୍ତେଜନା ଲାଗି ରହିଥିଲା ବେଳେ ବହୁ ବିଳମ୍ବରେ ଅଙ୍ଗନବାଡ଼ି କର୍ମୀ ଜଣକ ପହଞ୍ଚିଥିଲେ। ଏହାପରେ ପାଟଲିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ନାବାଳିକା ଜଣକୁ ନେଇ ରଖାଯାଇଥିଲା। ପୁଣି ସିଡିପିଓଙ୍କୁ ଖବର ଦେବା ପରେ ସେ ଆସ୍କା ହେଡ୍କ୍ୱାର୍ଟରଠାରେ ଅନୁପସ୍ଥିତ ଯୋଗୁଁ ସିଡିପିଓଙ୍କ କାର୍ଯ୍ୟାଳୟକୁ ଗୋଟିଏ ବୋଲେରୋ ଆସି ପାଟଲିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡ଼ିଙ୍କ ଉପସ୍ଥିତିରେ ନାବାଳିକାକୁ ନେଇଯିବାକୁ ଉଦ୍ୟମ କରୁଥିଲା ବେଳେ ଗ୍ରାମବାସୀ ରୁଣ୍ଡ ହୋଇ ଗାଡ଼ିକୁ ଅଟକାଇ ରଖିଥିଲେ। ଶେଷରେ ଆସ୍କା ବିଡିଓ ଫକୀରଚରଣ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଏହି ସମସ୍ୟା ବୁଝିଥିଲେ। ଉତ୍ତେଜିତ ଗ୍ରାମବାସୀ ଶିଶୁ ଓ ନାବାଳିକାଙ୍କୁ ସୁରକ୍ଷା ଦେବା ପାଇଁ ଆଇନ କଡ଼ାକଡ଼ି ଥିବା ଏବଂ ଆସ୍କା ବ୍ଲକରେ ଶିଶୁ ସୁରକ୍ଷା ଅଧିକାରୀ ସିଡିପିଓ ଥିଲାବେଳେ ଆସିକାଠାରୁ 3 କିଲୋମିଟର ଦୂରରେ ପାଟଲିଗୁଡ଼ା ଗ୍ରାମରେ ରହିଥିବା ସତ୍ତ୍ୱେ 15 ଘଣ୍ଟାରୁ ଅଧିକ ସମୟ ହେଲା ନାବାଳିକା ଜଣକ ଚିହ୍ନଟ ହୋଇନଥିବା ଓ ଅତି ବିପଜ୍ଜନକ ଅବସ୍ଥାରେ ରହିଥିବା ନେଇ ସିଡିପିଓଙ୍କ ଦାୟିତ୍ୱହୀନତା ସାଙ୍ଗକୁ ବିଭାଗୀୟ ସୁପରଭାଇଜର ଅଙ୍ଗନବାଡ଼ି କର୍ମୀଙ୍କ ଅଣଦେଖା ବିରୁଦ୍ଧରେ ବିଡିଓ ଫକୀରଚରଣ ପରିଡ଼ାଙ୍କ ନିକଟରେ ଅଭିଯୋଗ କରିଥିଲେ। ତୁରନ୍ତ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଦ୍ କରିଥିଲେ। ଶେଷରେ ନାବାଳିକାଙ୍କୁ ଆସ୍କା ବିଡିଓ ହିସାବରେ ନେଇ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରିବା ପରେ ସେଠାରେ ନାବାଳିକାଙ୍କ ପରିବାର ଚିହ୍ନଟ କରି ପରିଚୟ ପ୍ରଦାନ ପରେ ଏହି ନାବାଳିକା ଜଣକୁ ତାଙ୍କ ପରିବାର ଲୋକଙ୍କ ଘରକୁ ନେଇପାରିବେ। କାର୍ଯ୍ୟରେ ଦାୟିତ୍ୱହୀନତା ଓ ବିଳମ୍ବ ଯୋଗୁଁ ପାଟଲିଗୁଡ଼ା ଅଙ୍ଗନବାଡ଼ି କର୍ମୀ ରୀତାଞ୍ଜଳି ସାହୁ, ଆଶାକର୍ମୀ ବବିତା ଦାସ ଓ ସିଡିପିଓ ଭାରତୀ ମହାପାତ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ନା ଆପଣଙ୍କ ନାଁ?
ମୋ ନାଁ କହି ତ, ମୋ ନାଁ ରୀତାଞ୍ଜଳି ସାହୁ। ମୁଁ ପାଟଲିଗୁଡ଼ା ଗ୍ରାମର ଅଙ୍ଗନବାଡ଼ି ଦିଦି।
ଏଇ ଯୋଉ ଝିଅ ଅଛି ରାତିରେ ରହିଛନ୍ତି, ଆପଣ ଜାଣିଛନ୍ତି ଏ ବିଷୟରେ?
ମୁଁ ଜାଣିନଥିଲି, 8:30ରେ ଶୁଣିଲି। ମୁଁ ଅମାବାସ୍ୟା ପାଇଁ ବୋଲି ପୂଜାରେ ଥିଲି। 8:30ରେ ଏମାନେ ସବୁ ଫୋନ୍ କରି କହିବାରୁ ମୁଁ ଶୁଣିଲି। ମୁଁ ଆମ ଅଫିସରମାନଙ୍କୁ, ସିଡିପିଓଙ୍କୁ, ସୁପରଭାଇଜରଙ୍କୁ, ବିଡ଼ିଓ ସାର୍ଙ୍କୁ ସବୁ ଜଣେଇଲି।
କାହା ପାଖରେ ରହିଲେ ରାତି, କୋଉଠି ରହିଲେ, କ'ଣ?
ଏ ଗ୍ରାମର ବାବୁ ନାହକ ବୋଲି ଜଣେ ଅଛନ୍ତି, ତାଙ୍କୁ ଫୋନ୍ କରି କହିଲି। ଗାଁ କୋଠଘର ବି ରଖିବାକୁ ମନା କଲେ, ଆଉ ସେଇଠି ପାଠଘର ଅଛି ହେଲେ ମନା କଲେ। ବାର ବାର ମୁଁ ଫୋନ୍ କରି କହିଲି ବାବୁ ନାହକକୁ, ଭାଇନା ଟିକେ ରଖିଦିଅ, ମୁଁ ଗଲା ଯାଇ, ମୋର ଅସୁବିଧା ଏ ପ୍ରକାର। ଆଉ ଯଦି ମୁଁ ଗଲେ ଅଙ୍ଗନବାଡ଼ିରେ ରଖିବ ବୋଲି କହୁଛ, ତାହେଲେ ତ ଅସୁବିଧା। 1500 ଟଙ୍କା ଗାଡ଼ି ଭଡ଼ା କହିଲେ ବି ସେ ଅଟୋବାଲା ନେବାକୁ ନାରାଜ, ସ୍ତ୍ରୀ ଲୋକ ଏକୁଟିଆ ଆମେ ଆଣିପାରୁନୁ ବୋଲି କହିଲେ। ଗାଁର ବି ପାଟିଲ।
ସିଡିପିଓକୁ ଅବଗତ କରିଛନ୍ତି କି?
ହଁ, ମୁଁ ଜଣେଇଛି।
କେତେବେଳେ ଜଣାଇଲେ?
ମୁଁ 9:30ରେ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମ୍ୟାଡ଼ାମକୁ କହିଲି।
ସିଡିପିଓ ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କହିଲେ, ହଉ ଇଏ କରିଥାଅ, ମୁଁ ସକାଳୁ ଯାଉଛି।
ସ୍ପଟକୁ ଆସିଥିଲେ?
ମ୍ୟାଡ଼ାମ ନା, ଆସିନାହାନ୍ତି। କାଲି ରାତି ଥିଲା ତ ପୂଜାରେ।
ଗ୍ରାମରେ ଅଙ୍ଗନବାଡ଼ି ଥିବା ସତ୍ତ୍ୱେ ଅନ୍ୟ ଜଣଙ୍କ ଘରେ ରଖାହେଲା, କ'ଣ ପାଇଁ?
ମୁଁ ବି କହିଲି ଅଙ୍ଗନବାଡ଼ି ଚାବିଟା ଭାଙ୍ଗି ଆଶା ହେଲ୍ପର ରଖ ବୋଲି। ଆଶା ହେଲ୍ପର ଜମା ବାହାରିଲେନି ଚାବି ଭାଙ୍ଗି ରଖିବା ପାଇଁ କି କୋଠଘର ପାଠଘର କିଛି ମିଳିଲାନି। ସେଥିପାଇଁ ବାବୁ ନାହକକୁ କହିଲି, ମୁଁ କହିଲି ତାକୁ ପାଣି ବୋଟଲ, ବିସ୍କୁଟ, ପାଉରୁଟି ତା ଘରେ ନେଇ ପହଞ୍ଚ, ବାବୁ ଭାଇନା ରଖିଦେବ ବୋଲି ତାଙ୍କେ ରଖିଥିଲେ। ତାପରେ ହେଲ୍ପର ଆଣିକି ଗ୍ରିଲ୍ ଘରେ ତାଙ୍କର ରଖିଲେ।
ଚାବି କାହା ପାଖରେ ରହୁଛି?
ଚାବି ମୋ ପାଖରେ ଥିଲା ଆଜ୍ଞା।
ଆପଣ ଅନୁପସ୍ଥିତ ଥିଲେ କାଲି?
ଆଉ ରାତିରେ ସାର୍ ଆଉ ଅମାବାସ୍ୟା ବୋଲି ପଳେଇଥିଲି ପୂଜା କରି।
ସାର୍, କ'ଣ କହିବେ, ଯୋଉ ଉତ୍ତେଜନା ସୃଷ୍ଟି ହେଇଥିଲା ଗତ?
ଠିକ୍ ଅଛି, ଆମର ଗୋଟିଏ ଅନନୋନ୍ ଚାଇଲ୍ଡ କାଲି ରାତି 9:30 ପରେ ଡିଟେକ୍ଟ ହେଲା ପରେ ଆମେ ଯେହେତୁ ରାତି ହୋଇଥିଲା, ଆମେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଯିଏ ୱାର୍କର ଅଛନ୍ତି ତାକୁ କହିକି ଆମେ ରଖାଗଲା। କିନ୍ତୁ ସକାଳୁ ନେଇକି ସେ ଚାଇଲ୍ଡ ୱେଲଫେୟାରରେ ଆମେ ଛାଡ଼ିବା କଥା, କିନ୍ତୁ କୌଣସି କାରଣବଶତଃ ସେ ଡେରି ହେଇଯାଇଛି। ସେର ଯେତେବେଳେ ଲୋକମାନେ, ଯାହା ହଉ ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏତେ ପର୍ଯ୍ୟନ୍ତ ତାକୁ ସୁରକ୍ଷିତ ଭାବେ ରଖିଛନ୍ତି। ତେଣୁ ବର୍ତ୍ତମାନ ମୁଁ ବ୍ଲକର ବିଡ଼ିଓ ହିସାବରେ ଆସିଲି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି ଏବଂ ତାକୁ ମଧ୍ୟ ମୁଁ ନେଇ ମେଡ଼ିକାଲ କିଛି ଟ୍ରିଟମେଣ୍ଟ କଲା ପରେ ତାକୁ ଚାଇଲ୍ଡ ଲାଇନ୍ରେ ତା'ର ନିୟମ ଅନୁଯାୟୀ ଆମେ ତାକୁ ଛାଡ଼ିଦେବୁ।
ଛାଡ଼ିଦେଲା ପରେ ତାଙ୍କର ଯିଏ ଆଇଡେଣ୍ଟିଫିକେସନ୍ ନେଇକି ଯାହା ସେଇଠୁ ନେବା କଥା ନେବେ।
ଆଚ୍ଛା ସାର୍, ଗୋଟେ କଥା, ଗାଁର ଲୋକଙ୍କର ଗୋଟେ ଅଭିଯୋଗ ରହିଛି, ଗତକାଲି ରାତିଠାରୁ ସେମାନେ ବାରମ୍ବାର ପ୍ରଶାସନକୁ ଅବଗତ କରାଉଛନ୍ତି, କିନ୍ତୁ କିଏ ରେସ୍ପନ୍ସ ନାହିଁ। ଦ୍ୱିତୀୟତଃ ଆଜି ମଧ୍ୟ ଗୋଟେ ସିଡିପିଓ ଗୋଟେ ଡ୍ରାଇଭର ମାଧ୍ୟମରେ ଗାଡ଼ିଟା ପଠେଇ ଦଉଛନ୍ତି ଛୁଆଟାକୁ ନେବା ପାଇଁ।
ନାଇଁ, ସେଇଟା ଠିକ୍ ନଥିଲା। ସିଡିପିଓ କିମ୍ବା ତାଙ୍କର ସୁପରଭାଇଜର ଆସିକି ନେବା କଥା, ସେଇଟା ଟିକେ ଠିକ୍ ହେଲା ନାହିଁ। ତେଣୁ ମୁଁ ଯେହେତୁ ବ୍ଲକ ପ୍ରଶାସନ ହିସାବରେ ମୁଁ ଆସିଛି, ଆପଣମାନେ ସହଯୋଗ ମୋତେ ଏତିକି କରନ୍ତୁ, ମୁଁ ପିଲାକୁ ନେଇକି ତା ଟ୍ରିଟମେଣ୍ଟ କରି ଛାଡ଼ିବି।
Thank you sir.
ଆପଣଙ୍କର ପରିଚୟ?
ବବିତା ଦାସ।
କୋଉ ଗାଁ?
ପାଟଲିଗୁଡ଼ା।
କଣ ଆପଣ ଦାୟିତ୍ୱରେ ଅଛନ୍ତି?
ଆଶା କର୍ମୀ।
କାଲି ଯୋଉ ନାବାଳିକାଟି, ଅପରିଚିତ ନାବାଳିକାଟି ପାଟଲିଗୁଡ଼ାରେ ରାତି 8ଟା ସୁଦ୍ଧା ବୁଲୁଥିଲା, ଏ ଉପରେ ଆପଣଙ୍କ ଉପରେ କଣ ଖବର ଅଛି?
ମୁଁ ଯାଇଥିଲି, ମତେ ଡାକିଲୁ ସେ ସାହିରେ ସିଏ ଥିଲା, ଯାଇଥିଲି।
କିଏ ଆପଣଙ୍କୁ ଡାକିଲା?
ପପୁ ଡାକିଲା।
ପପୁ କିଏ?
ଏ ପପୁ ରାଉତ ଏଠି ଠିଆ ହେଇଛି।
କଣ କହିଲେ ସେ?
ଆଉ ବିଡ଼ିଓ କହିଛନ୍ତି ଆଉ କିଏ ଗୋଟେ ଆସିଛି, ଝିଅଟେ ଆସ।
ତମେ ଗଲ କି?
ହଁ।
ଗଲା ପରେ କଣ ଦାୟିତ୍ୱ ନେଲ?
କଣ ଦାୟିତ୍ୱ, ମୁଁ ଦେଖିକି ଆସିଲି, ତାପରେ ମୁଁ କହିଲି ମୁଁ ଆସୁଛି ବୋଲି କହିକି ଆସିଲି ଘରକୁ।
ଘରକୁ ପଳେଇଲା ଆଉ ତାପରେ ଯାଇନ?
ହଁ, 12ଟା ଯାଏଁ ଥିଲି ଏଇଠି।
ତାହେଲେ ବର୍ତ୍ତମାନ ସୁଦ୍ଧା ସେ ଯୋଉ ମହିଳା ଜଣକ, ମହିଳାଙ୍କୁ ସୁରକ୍ଷା ଦାୟିତ୍ୱ, ସ୍ୱାସ୍ଥ୍ୟ ଦାୟିତ୍ୱ ଉପରେ ସରକାର ଆପଣଙ୍କୁ ବିନିଯୋଗ କରିଛନ୍ତି, ଏ ମହିଳା ଜଣକ ଯୋଉ ନାବାଳିକା ଜଣ, ତାର ପରିଚୟ ପାଇଲେଣି କି? ଉତ୍ତର ଆଉ ଅଫିସରଙ୍କୁ ଜଣେଇଲେଣି କି? ଆ ଉପରେ କଣ ପଦକ୍ଷେପ ଏବେ ପର୍ଯ୍ୟନ୍ତ ନେଲେ?
ଆମର ଦିଦିଙ୍କୁ ଜଣେଇବା କଥା, ମୁଁ ଦିଦିଙ୍କୁ କହିଦେଇଛି, ଆମର ଏନ୍ଏମ୍ ଦିଦିଙ୍କୁ।
ଦିଦି କିଏ? ଦିଦିଙ୍କ ନାଁ କଣ?
ସୁଜାତା ସାହୁ।
କୋଉ ସେଣ୍ଟର?
ଆମ ନଳଅଣ୍ଟା ସବ୍ ସେଣ୍ଟର।
କଣ ସିଏ ଉତ୍ତର ଦେଇଛନ୍ତି? ଏ ମହିଳାଙ୍କୁ କି ସୁରକ୍ଷା ଦେବା ପାଇଁ ଉତ୍ତର ଦେଇଛନ୍ତି?
ସିଏ କିଛି କହିଲେନି, କହିଲେ କି ସିଏ ଗୋଟେ ବୁଲୁଛି ମାନେ ତାର ଆଉ କଣ ଦାୟିତ୍ୱ ନବ ବୋଲି କହିଲେ।
ବାସ୍, ତାହେଲେ ତମ ଉତ୍ତରାଧିକାରୀ ତମକୁ କହିଲେ ଏ ନାବାଳିକ ଅପରିଚିତ ମହିଳା ଜଣକ
ବୁଲୁ ବୋଲି କହିନାହାନ୍ତି।
ତମେ ସିଏ ତ ବୁଲୁଛି, ତମର କିଛି ଦାୟିତ୍ୱ ନାହିଁ।
ହଁ, ମତେ କହିଲେ କି କଣଟା ତୁ କରିବୁ ବୋଲି ମତେ କହିଲେ।
ତାହେଲେ ଆପଣ ସେ ଉପରେ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ, ଆଉ କଣ ନେବି, ମତେ ଏମିତି କହିଲେ।
ବାସ୍, କାଟ।
ଆପଣଙ୍କ ନାଁ? ଆପଣଙ୍କ ନାଁ?
ପରମାନନ୍ଦ ସାହୁ।
କୋଉ ଗାଁ?
ତାଳସଣ୍ଡପୁର।
କଣ ହେଇଛି ରାତିରେ ଘଟଣା କଣ ହେଇଛି?
ରାତିର ଘଟଣା ବୋଲେ ଏ ଝିଅଟି ସିଏ ରୋଡ଼ ଆଡ଼ୁ ଧାଇଁ ଆସିଲା, ଇଞ୍ଜୁରି, ତାକୁ ଦୁଇ ଚାରି ଜାଗାରେ ମାଡ଼ ହେଇଛି। ଆମେ ଅନୁମାନ କରୁଛୁ ଟୋକାମାନେ ତାକୁ ଟଣା ଓଟରା କରିଥିବାର। ଏଣୁ ଏ ହେଲା ପରେ ସମସ୍ତ ଉଦ୍ୟମ କରାହେଲା, ସିଡିପିଓକୁ ଖବର ଦିଆହେଲା, ସବ୍ କଲେକ୍ଟରଙ୍କୁ ସବୁ ଖବର ଦିଆହେଲା, ବିଡ଼ିଓଙ୍କୁ, ସମସ୍ତ ଅଧିକାରୀମାନଙ୍କୁ, ପୋଲିସ ବାଲାଙ୍କୁ ମଧ୍ୟ ଖବର ଦିଆହେଲା। ପୋଲିସ ବାଲା ହଁ ଯୋଉ କହିଲେ, ଶେଷକୁ ସେମାନେ କହିଲେ ଯେ ପଢ଼ାରେ ଗୋଟେ ମର୍ଡ଼ର କେସ୍ ହେଇଯାଇଛି, ଏଣୁ ଆମେ ଏଇଠି ସମସ୍ତେ ବ୍ୟସ୍ତ ଅଛୁ।
ହେଲେ ଆପଣ ସିଡିପିଓ ଜଣେଇଛନ୍ତି ଏ ବିଷୟରେ କି?
ହଁ, ବାଇ ଫୋନ୍।
ସିଡିପିଓ ଆସିଥିଲେ?
ନାଇଁ, ଏ ପର୍ଯ୍ୟନ୍ତ ସିଏ ରାତି 11 ବେଳକୁ କହିଲା ପରେ, ଶେଷ ଫୋନ୍ ସେଇଟା 11 ବେଳକୁ କହିଲା ପରେ ସିଏ କହିଲେ ଯେ ଜାଗ୍ରତରେ ଟିକେ ରଖିଥାନ୍ତୁ, ଦାୟିତ୍ୱ ନିଅନ୍ତୁ, ମୁଁ ଭୋର ଭୋରରୁ ପହଞ୍ଚିବି। କିନ୍ତୁ ଏବେ ତାଙ୍କର ଭୋର ହେଇଛି ନା ନାହିଁ ମୁଁ ଜାଣିପାରୁନି।
ହେଲେ ଆପଣ କଣ କହିବେ, ଅଫିସର ମାନେ କୋଉ ଟାଇପର କରୁଥିଲେ କଣ?
ଅଫିସର ମାନଙ୍କର ଯଦି ଦାୟିତ୍ୱ ରୁହନ୍ତା ତାହେଲେ ଏ ସମସ୍ୟା ଏତେଟା ବହୁଳ ପରିମାଣରେ ଘଟନ୍ତାନି।
ଏହାପରେ ବିଡିଓ ଏହି ନାବାଳିକା ଜଣକୁ ଉଦ୍ଧାର କରି ତାଙ୍କ ଅଫିସ ଗାଡ଼ିରେ ବସାଇ ନେଇଥିଲେ। ଗ୍ରାମବାସୀ ସିଡିପିଓଙ୍କ ଏହି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିବା ସହ ବିଡିଓଙ୍କୁ ତାରିଫ କରିଥିଲେ। ପ୍ରକାଶ ଥାଉ କି ଆସିକା ସିଡିପିଓ ଭାରତୀ ମହାପାତ୍ର ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସ୍ଥାନରେ ରହିବା ଓ ବିଭିନ୍ନ କାର୍ଯ୍ୟରେ ଦାୟିତ୍ୱହୀନତା ଯୋଗୁଁ ବିବାଦୀୟ ହୋଇଯାଇଥିବା ଅଭିଯୋଗ ହେଉଛି। ଆସ୍କାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ହକି ଆସୋସିଏସନ ତରଫରୁ ଆୟୋଜିତ ହୋଇଥିବା ହକି ଚାମ୍ପିୟାନସିପ-2022ରେ ଅଂଶଗ୍ରହଣ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାରୁ 16 ଜଣିଆ ଟିମ୍ ଭୁବନେଶ୍ୱର ଗସ୍ତ କରିଛନ୍ତି। ଗତକାଲି ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁରଙ୍କ ଉପସ୍ଥିତିରେ ଖେଳାଳିମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଖେଳ ଉପକରଣ, ଟ୍ରାକ୍ ସୁଟ୍, ଡ୍ରେସ୍ ପ୍ରଦାନ କରାଯାଇଛି। Team manager Taratarini Mishra, coach Sunil Kumar ମହନ୍ତଙ୍କ ନେତୃତ୍ୱରେ 16 ଜଣିଆ ପ୍ରତିନିଧି ଦଳ ଭୁବନେଶ୍ୱର ଗସ୍ତ କରିଛନ୍ତି। ଏହି ଦଳ ଆସନ୍ତା 27 ତାରିଖରେ ପ୍ରଥମେ ମାଲକାନଗିରି ଦଳ ସହିତ ଖେଳିବେ।